NDCL president, Salepur. ସମାବେଶ ହେଲା, ଦେଖିଥିବେ କେତେ ସମାଗମ ହେଇଥିଲା। ସେଥିପାଇଁ ଆମେ ବହୁତ ଉତ୍ସାହିତ। କିନ୍ତୁ ସରକାର ନିଶ୍ଚିତ ଭୁଷୁଡ଼ିବ, ଆଗାମୀ ଦିନରେ ଲୋକ ଜବାବ ଦେବେ।
ପ୍ରଦେଶ କଂଗ୍ରେସ କମିଟି, ମନୋରଞ୍ଜନ ରାଉତରାୟ। ଶୁଣନ୍ତୁ, କେନ୍ଦ୍ରରେ ବିଜେପି ଆଉ ଏଠି ଓଡ଼ିଶାରେ ବିଜେଡ଼ି ସରକାର ବିରୁଦ୍ଧରେ ଆକ୍ରୋଶ ଆରମ୍ଭ ହେଇଛି। ଏ ଖାଲି ଜନଜାଗ୍ରତ ନୁହେଁ, ଏଇଟା ଭ୍ରଷ୍ଟାଚାର ବିରୁଦ୍ଧରେ ଯେଭଳି ଭାବରେ ଓଡ଼ିଶାରେ ଖଣି ପାଣି ଲୁଟ୍ ଯେପରି ଭାବରେ ଲୁଟ୍ ହେଉଛି, ଦିନ ଦ୍ୱିପହରେ ତାଙ୍କର ସବୁ କର୍ମୀମାନେ ଲୁଟ୍ କରି ଯେଭଳି ସରକାରକୁ ଉଚ୍ଛନ୍ନ କରିଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷର କଷଣ ବିରୁଦ୍ଧରେ ଆଜି ଏ ସଂଗ୍ରାମ ଶରତ ପଟ୍ଟନାୟକ, ଆମର ନେତା, ପ୍ରିୟ ନେତା ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନରେ ଆଜି ସାରା କଂଗ୍ରେସ କର୍ମୀ, ଓଡ଼ିଶାରେ କଂଗ୍ରେସ କର୍ମୀ ଜାଗ୍ରତ।
ମୋ ନାଁ ଦୁଷ୍ମନ୍ତ ମେହେର, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ MLA ପାଇଁ ଆଶାୟୀ ପ୍ରାର୍ଥୀ ଆଜ୍ଞା। ଆଉ ମୋତେ ଆମ ମେହେର ସମାଜ ପୁରା ଏକ କରିକିରି ଉଠେଇଛନ୍ତି। ତାର ବାଦରେ ଆମ ସଂଗଠନ ବି ବହୁତ ସୁଦୃଢ଼ ଅଛି। ମୁଁ ଟିକେଟ୍ ମିଳିଲେ ବିଜେଡ଼ିର ଖତମ କରିପାରିବି, ମୋର ପୁରା ଆଶା ଅଛି। ବିଜେଡ଼ି ବିଜେପି ଏକ ଆଜ୍ଞା, ଏ ଦୁଇ ଲୋକ ମିଶିକି ଶାସନ କରୁଛନ୍ତି। ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ଏମିତି କଥା ହେଇଛନ୍ତି ଯେ ବିଜେପି କହୁଛି ମୋତେ MP ଦେଇଦିଅ, ତ ବିଜେଡ଼ି କହୁଛି ମୋତେ MLA ଦେଇଦିଅ। ଏମିତିରେ କ'ଣ ଶାସନ ଚଲିବ? କେବେ ଚଳିବ ନା। ନବୀନ ଓଡ଼ିଶା ବିକାଶ ଓଡ଼ିଶା ଖାଲି ନାଁରେ ହେଉଛି, କିଛି ଲାଭ ନାହିଁ। ଆଉ ରୀତା ସାହୁ ଯେଉଁ ଅଛନ୍ତି ନା, ସେ ତ ଆମ କୋର୍ଟ ହେଉଥିଲା, ସକାଳ ପାଇଲେ କୋର୍ଟ ଆରମ୍ଭ ହେବାର ଥିଲା, ରାତିରେ ବନ୍ଦ କରିଦେଲେ। ଏଇଟା କ'ଣ ନିୟମ? ଆମେ ସେଥିପାଇଁ ବିଜେପୁରବାସୀ ଏକ ହେଇଛନ୍ତି। ଆଉ ମୁଁ ଟିକେଟ୍ ପାଇଲେ ରୀତା ସାହୁକୁ ଏକଦମରେ ପୁରା ହରାଇ ପାରିବେ ବୋଲି ମୋର ପୁରା।
କେବଳ ଲଢ଼େଇ, ଲଢ଼େଇ, ଲଢ଼େଇ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟର ବିଜୁ ଜନତା ଦଳ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ହରିଲୁଟ୍ କରିଛନ୍ତି, ସେ ଖଣି ଖଣିଜ ହେଉ, ଯେଉଁପରି ଭାବରେ ଚିଟ୍ଫଣ୍ଡ ବାଲାକୁ, ଚିଟ୍ଫଣ୍ଡରେ ଯେଉଁମାନେ ପଇସା ଲଗାଇଥିଲେ ତାଙ୍କୁ ଯେଉଁପରି ଭାବରେ ହତାଦର କରିଛନ୍ତି, ଯେଉଁପରି ଭାବରେ ପିଲାଙ୍କ ପରୀକ୍ଷାରେ ବ୍ୟବହାର କରିଛନ୍ତି, ଯେଉଁପରି ଭାବରେ ନାରୀ ନିର୍ଯାତନା, ଗୁଣ୍ଡାରାଜ, କରପସନ୍, ଏସବୁ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ବିରୁଦ୍ଧରେ କଂଗ୍ରେସ ଲଢ଼ାଇ ଜାରି ରଖିଛି ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ମିଡ଼ିଆ ଡିପାର୍ଟମେଣ୍ଟର ଆବାହକ ବାରମ୍ବାର କହିଛି ଯେ ବିଜେଡ଼ି ଏବଂ ବିଜେପି ଏକ ହେଇକରି ଅଛନ୍ତି। ଓଡ଼ିଶାର ଅସ୍ମିତା ସହିତ ଖେଳ ଚାଲିଛି ଏବଂ ଓଡ଼ିଶାକୁ ବଞ୍ଚାଇବା ପାଇଁ କଂଗ୍ରେସ ନିଶ୍ଚିତ ଭାବେ ଆଗକୁ ଆସିଛି ଏବଂ ଦୁଇଟି ଦଳ ସହିତ କଂଗ୍ରେସ ମୁହାଁମୁହିଁ ଲଢ଼େଇ କରିବ ରାଜରାସ୍ତା ଉପରେ। ଆଜି ସଚିବାଳୟ ଘେରାଉ ପାଇଁକି କଂଗ୍ରେସ ଏକତ୍ରିତ ହେଇଥିଲା। ସଚିବାଳୟକୁ ଆମେ ଘେରାଉ କରିବା ପାଇଁକି ଏଠି ଏକତ୍ରିତ ହେଇଥିଲୁ ଏବଂ ଆହ୍ୱାନ ଦିଆହେଇଥିଲା ଏଇ ଜନସାଧାରଣଙ୍କୁ ଯେ ଚାଲନ୍ତୁ ମିଶିକି ଓଡ଼ିଶାକୁ ବଞ୍ଚାଇବା, କଂଗ୍ରେସ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଅଛି। ଓଡ଼ିଶା ଜନସାଧାରଣ ପାଇଁ ଯଦି କିଏ ଲଢ଼େଇ କରୁଛି, ସିଏ କେବଳ କଂଗ୍ରେସ। ଏବଂ ବିଜୁ ଜନତା ଦଳ ଏବଂ ବିଜେପି ଦୁଇଟି ଦଳ ଓଡ଼ିଶାରେ କ୍ଷମତା ହାସିଲ କରିବା ପାଇଁକି ଲୋକଙ୍କ ସହିତ କୁଠାରଘାତ କରିଛି, ଲୋକଙ୍କ ସହିତ ନିଶ୍ଚିତ ଭାବେ ଓଡ଼ିଶାକୁ ଅବହେଳିତ କରିକି ନିଜ ପକେଟ୍ ଗରମ କରୁଛି। ଏଠି ତାମିଲ ଶାସନ ଚାଲିଛି, ଏଠି ବାହାର ଲୋକ ଆସିକି ଏଠି ବେପାର କରୁଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆମ ଯୁବକମାନେ ଚାକିରି ପାଉନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଚାଷୀ ହତାଶ। ଏ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ଓଡ଼ିଶାର ନିଜ ଅସ୍ମିତାକୁ ଫେରାଇ ଆଣିବା ପାଇଁ, ଓଡ଼ିଆ ଲୋକଙ୍କ ଅସ୍ମିତା ପାଇଁ ଲଢ଼େଇ କରୁଛି କଂଗ୍ରେସ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର କରି।